ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ AEPS disable ଥିବ, ସେଇଟା କେମିତି ଏନେବଲ୍ କରିବେ। ଯଦି ଆପଣମାନେ ଆଧାର କାର୍ଡ଼ରେ କ୍ୟାସ୍ ଡିପୋଜିଟ୍, କ୍ୟାସ୍ ୱିଡ୍ରଲ୍ କରୁଛନ୍ତି, AEPS disable ଲେଖୁଛି, ସେଇଟା କେମିତି ଅନଏବଲ୍ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଜାଣିବା। ନିଜ ମୋବାଇଲରେ ଆପଣମାନେ ଏନେବଲ୍ କରିପାରିବେ। ଆପଣମାନେ ସଠିକ୍ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଚାଲନ୍ତୁ ଦେଖିନେବା ଡେରି ନ କରିକି। ଆପଣମାନେ ନିଜ ମୋବାଇଲରେ Airtel payment bank WhatsApp banking login କରିନେବେ। ଯଦି ଆପଣମାନେ କେମିତି ଲଗ୍ଇନ୍ କରିବେ ସେଇଟା ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରିବେ। ଆଉ କେଉଁ ନମ୍ବର, ହ୍ୱାଟ୍ସଆପ୍ ନମ୍ବରଟା, ସେଇଟା ବି କହିବି, ଡିସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ ସେଇଠି ଲଗ୍ଇନ୍ କରିନେବେ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହ୍ୱାଟ୍ସଆପ୍ number ନିଜ ମୋବାଇଲରେ ସେଭ୍ କରିନେବେ। ତାପରେ ହ୍ୱାଟ୍ସଆପ୍ ଓପେନ୍ କରିବେ। ହ୍ୱାଟ୍ସଆପ୍ରେ ସର୍ଚ୍ଚ କରିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଯେଉଁ ନମ୍ବରଟା ସେଭ୍ କରିଥିବେ, ସେଇଟା ସର୍ଚ୍ଚ କରିକି ଓପେନ୍ କରିନେବେ ଆଉ ଚାଟ୍ ବୟରେ ହାଇ ବୋଲିକି ସେଣ୍ଡ କରିବେ। ଦେଖନ୍ତୁ, ଅଲ୍ ସର୍ଭିସ୍। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ହେଇଥିବେ, "Are you existing customer?" Yes or no option ଦେଇଥିବ, ଆପଣମାନେ ୟେସ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବହୁତ ସାରା ଅପସନ୍ ଦେଲା: banking service, FASTag service, recharge and bill payment, fix deposit, gift voucher ଅଛି। ପୁରା ତଳକୁ ଯିବେ, AEPS service ଲେଖା ଅଛି, ତାରି ଉପରେ ସିଲେକ୍ଟ ରହିବାକୁ ଦେବେ ଆଉ ସେଣ୍ଡ କରିଦେବେ। କେମିତି ଏନେବଲ୍ କରାଯିବ ସେଇଟା ଜାଣିବେ। AEPS service ଉପରେ କ୍ଲିକ୍ କରିବେ, ତାପରେ ଆଉ ସେଣ୍ଡ କରିଦେବେ। ଦେଖନ୍ତୁ, ତାପରେ "AEPS service is disable. If you enable to click below." ତାପରେ ଏନେବଲ୍ କରିବାକୁ ଚାହୁଁଥିଲେ ଏନେବଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସକ୍ସେସଫୁଲ୍ ଏନେବଲ୍ ହେଇଯାଇଛି। ଏମିତି ଆପଣମାନେ ଡିଜେବଲ୍ ଥିଲେ ଏନେବଲ୍ କରିପାରିବେ ଆଉ ଅନ୍ୟ ବ୍ୟାଙ୍କରେ ବି ପଇସା ୱିଡ୍ର କରିପାରିବେ। ଡିଜେବଲ୍ ଥିଲେ କି ଅନ୍ୟ ବ୍ୟାଙ୍କରେ କ୍ୟାସ୍ ୱିଡ୍ରଲ୍ କରିପାରିବେ ନାହିଁ। ଓନ୍ଲି ଏୟାରଟେଲ୍ ପେମେଣ୍ଟ BC ପାଖରେ ହିଁ କ୍ୟାସ୍ ୱିଡ୍ରଲ୍ କରିପାରିବେ। ଆଉ ଏନେବଲ୍ ଥିଲେ ଆପଣମାନେ ଯେଉଁଠି ବି ଆପଣ ଆଧାର କାର୍ଡ଼ ମାଧ୍ୟମରେ କ୍ୟାସ୍ ୱିଡ୍ରଲ୍ କରିପାରିବେ।